ସ୍ୱାଭିମାନୀ କେନ୍ଦ୍ରାପଡ଼ା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ସରକାରୀ ହସ୍ପିଟାଲରେ ଆବଶ୍ୟକୀୟ ସୁବିଧା ସୁଯୋଗ ପାଉନଥିବାରୁ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ଯାହାଫଳରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ସେହିପରି କେନ୍ଦ୍ରାପଡ଼ା ପୌରାଞ୍ଚଳ ସମେତ ସମଗ୍ର ଜିଲ୍ଲାରେ ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାଟି ବର୍ଷ ବର୍ଷ ଧରି ମରାମତି ନ ହେବା ଯୋଗୁଁ ସାଧାରଣ ଯାତ୍ରୀଟିଏ ନାନା ସମସ୍ୟା ଭୋଗ କରୁଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ କଠିନ ଆବର୍ଜନା ବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୌରସଂସ୍ଥା ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ଜମି ରହିବା ଦ୍ୱାରା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଜିଲ୍ଲାରେ ସବୁଜ ବଳୟ ସୃଷ୍ଟି କରିବା ସହ ପରିବେଶ ସୁରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ବିଭିନ୍ନ ସମସ୍ୟା ନେଇ ସ୍ୱାଭିମାନୀ କେନ୍ଦ୍ରାପଡ଼ା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏକ ନମ୍ବର କଥା ହେଉଛି ଆମ ଜିଲ୍ଲାର ଗମନାଗମନ ସୁବିଧା ଟୋଟାଲି ନାହିଁ କହିଲେ, ମାନେ ଅସୁବିଧାରେ ପଡ଼ିଛି, ମାନେ ରାସ୍ତାଘାଟ ପୁରା ନଷ୍ଟ ହୋଇଯାଇଛି, ତା'ର କିଛି ମାନେ ନବୀକରଣ କରାଯାଉନି। ଆଉ ଦୁଇ ନମ୍ବର କଥା ହେଉଛି ଆମର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ, ଆବଶ୍ୟକ ପରିମାଣରେ ଆମେ ସୁବିଧା ସୁଯୋଗ ପାଇପାରୁନୁ। ICU ନାହିଁ, ଷ୍ଟ୍ରେଚର ଗୋଟିଏ ମାତ୍ର, ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଷ୍ଟ୍ରେଚରରେ ରୋଗୀ ବୁହାଉଛନ୍ତି, ଡେଡ଼୍ ବଡ଼ି ବୁହା ହେଉଛି, ପିଇବା ପାଣି ନାହିଁ। ଏବଂ ଆମର ଯେଉଁ ନୂଆ ରାସ୍ତା ଏକ୍ସପାନ୍ସନ୍ ହେଲା, ଯେଉଁ ମାନେ ଶହ ଶହ ବର୍ଷର ପୁରୁଣା ଗଛ ସବୁ କାଟି ନିଆଗଲା, ତା ପାଇଁ ଗୋଟେ ବି ଗଛ ସେମାନେ ଲଗେଇଲେନି। ଆଉ ବର୍ଜ୍ୟବସ୍ତୁର ମାନେ ବର୍ଜ୍ୟବସ୍ତୁ ପରିଚାଳନାରେ ଆମ ଜିଲ୍ଲା ପୁରାପୁରି ବିଫଳ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।